ଟ୍ରାଫିକ୍ ଚେକିଂ ବେଳେ ଉତ୍ତେଜନା। ପ୍ରଥମେ କଥା କଟାକଟି, ପରେ ହାତାହାତି ହୋଇଥିଲା। ରାଉରକେଲା ଡିଏଭି ଛକ ରିଙ୍ଗ ରୋଡ୍ ନିକଟରେ ଯାନବାହନ ଯାଞ୍ଚ ବେଳେ ଏପରି ସ୍ଥିତି ଦେଖାଦେଇଛି। ଯାଞ୍ଚ ସମୟରେ ଟ୍ରାଫିକ୍ ପୋଲିସକୁ କିଛି ଯୁବକ ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ସେପଟେ ପାଲଟା ଅଭିଯୋଗ ଆଣିଛନ୍ତି ଯୁବକମାନେ। ଟ୍ରାଫିକ୍ ପୋଲିସ ଜଣକ ମଦ ପିଇ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା କହିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଉଦିତନଗର ଏବଂ ରଘୁନାଥପାଲି ଥାନା ପୋଲିସ। ସେପଟେ ଟ୍ରାଫିକ୍ ପୋଲିସଙ୍କୁ ଅସଦାଚରଣ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ରଘୁନାଥପାଲି ପୋଲିସ।
ସିଏ ପଟେ ଯାଉଛି, ସେମାନେ ଅଟକେଇଲେ ଦୁଇ ଜଣ ଟ୍ରାଫିକ୍ ଭାଇମାନେ ଅଟକେଇକି ପଇସା ମାଗିଲେ। ତ ଇଏ କହିଲା, କ'ଣ ପାଇଁ ପଇସା ଦେବୁ, ଆମ ପାଖରେ ତ ସବୁ ପେପର ସବୁ ଅଛି। ନା, ତମେ ଏ ବିଷୟରେ କାଟିକି ଗଲ ମାନେ ଇଆଡ଼ୁ ଯିବ ମାନେ ପଇସା ଦେବ, 50 ଟଙ୍କା ଦିଅ। ଇଏ କହିଲା, 50 ଟଙ୍କା ଦେଲା। ଦେଲା ପରେ ଆମ ପିଲାମାନେ ଭିଡ଼ିଓ କରୁଛନ୍ତି, ସେ ଟାଙ୍କେ ମଉଲି ପିଇଛନ୍ତି, ଫେର କହୁଛନ୍ତି ଆଉ ପଇସା ଦିଅ। ନା, କ'ଣ ପାଇଁ ଦେବୁ? ତାପରେ ସିଏ କହୁଛନ୍ତି କି ନଦେବ ଫାଇନ୍ କାଟିଦେବୁ। ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ପଠେଇ ଦେଇଛନ୍ତି, ଆମ ମେସେଜ୍ ଆସିଯାଇଛି।